ଆମେ ଏବେ ବଡ଼ଦଲକି ଗାଁକୁ ଆସିଛୁ। ବଡ଼ଦଲକି ଗାଁରେ ଯେଉଁ ଆପଣ ଦେଖନ୍ତୁ କିଭଳି ଭାବରେ ଯେଉଁ ସିଚୁଏସନ୍ସ ରହିଛି, ଯେଉଁ ମହିଳା ରହିଛନ୍ତି, ଶତାଧିକ ସଂଖ୍ୟାରେ ମହିଳା ଆସିଛନ୍ତି, ପୁରୁଷ ଆସିଛନ୍ତି, ବ୍ୟାନର ଧରିଛନ୍ତି ଏବଂ ପ୍ଲାକାର୍ଡ ମଧ୍ୟ ଧରିଛନ୍ତି। ଏ ସମସ୍ତଙ୍କ ଦାବି କ'ଣ, କାହିଁକି ଏମାନେ ଆସିଛନ୍ତି ଏଠାକୁ, ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଯେଉଁ ସରପଞ୍ଚଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଆପଣ ଆସିଛନ୍ତି ଆଜି, କାହିଁକି ଆସିଛନ୍ତି, କ'ଣ ଆପଣଙ୍କ ଦାବି ରହିଲା, କ'ଣ କାରଣ ପାଇଁ ଆଜି ଆପଣ ଏକାଠି ହେଇଛନ୍ତି?
ସାର୍, ଗଇଲୋ ବଡ଼ଦଲକି ପଞ୍ଚାୟତ ଗଇଲୋ ଗାଁରେ ଗୋଟେ ଚନ୍ଦ୍ରନାଡ଼ ବୋଲି ଗୋଟେ ନାଲା ଅଛି, ସେଇ ତାର ଉପରେ ଡ୍ୟାମ୍ ହେଉଛି। ଏ ଡ୍ୟାମ୍ ହେବାର ଦ୍ୱାରା ଆମର ତିନିଟା ଗାଁ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଉଛି, ତଥା ଆମର 2500 ଲୋକ ପରିବାର ଆମର ବାସହୀନ ହେଉଛନ୍ତି, ତା ସାଙ୍ଗରେ ଚାଷ ଜମି ବୁଡ଼ି ଯାଉଛି। ଆଉ ସେଥିପାଇଁ ଆମର ଡିମାଣ୍ଡ ଅଛି ସରକାର ପାଖରେ କି ଏଇଠି ନ କରିକି ୟାରୁ 7 କିଲୋମିଟର ଉପରେ ଯେଉଁ ଯୋଗୀମଠ ଅଛି ସେ ଜାଗାରେ କଲେ ଆମର ଧନ ଜୀବନ ରହିବ, ଗାଁ ରହିବ, ତା ସାଙ୍ଗରେ ସରକାରଙ୍କର ଯାହା ବି ଅଛି ପ୍ରୋଜେକ୍ଟ ଅଛି ସେଇଟା ବି ହେବ, ସେଇଟା ଆମେ ସ୍ୱୀକାର କରିବୁ।
ଆଜ୍ଞା, ଆପଣ ଯଦି ସରକାର ନ ଶୁଣନ୍ତି, ଆପଣ ୟା ପାଇଁ ବହୁବାର ଲେଖା ଦେଇଛନ୍ତି, ଯଦି ସରକାର ନ ମାନନ୍ତି ଆପଣମାନେ କ'ଣ କରିବେ? ଲାଠିକେଟା ଗାଁରେ ଯେତେ ପଞ୍ଚାୟତ ଆପଣମାନେ କ'ଣ କରିବେ ଭାବିଛନ୍ତି?
ଇଏ ଆମେ ସରକାରଙ୍କୁ ଜଣେଇଛୁ ଆଉ ଆମେ ବିଶ୍ୱାସ ବି ଅଛି କି ମୋହନ ସରକାର ଲୋକଙ୍କର ସରକାର, ଆଉ ଏତିକି ବିଶ୍ୱାସ ଅଛି କି ଯେଉଁ ଆମେ ଦେଇଛୁ ସେଟାକୁ 7 କିଲୋମିଟର ଉପରେ କରିକି ଯୋଗୀମଠରେ କରିବେ। ଯଦି ନ କରନ୍ତି ତାହେଲେ ବାଧ୍ୟ ହେବୁ ଆମେ ରାସ୍ତାରେ ଓହ୍ଲାଇବା ପାଇଁ, କାହିଁକିନା ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ। ଆଜି ଯେଉଁ ଡ୍ୟାମ୍ଟା ହେଉଛି ସେଇ ଡ୍ୟାମ୍ରେ ଯଦି 5000 ଲୋକ ବିସ୍ଥାପିତ ହେଇଯିବେ ହେଲେ ସେ ଡ୍ୟାମ୍ ରହିକି କ'ଣ ଫାଇଦା? ଡ୍ୟାମ୍ ବନେଇବାର ଉଦ୍ଦେଶ୍ୟ ଏଇଟା ହିଁ ଅଛି କି ଜଳସେଚନ ହଉ, ଲୋକମାନେ ପାନୀୟ ଜଳ ପାଆନ୍ତୁ, ଏ ପାଇଁ ଡ୍ୟାମ୍ କରାଯାଉଛି। କିନ୍ତୁ ଲୋକ ହିଁ ସେଠି ଯଦି ନଥିବେ ହେଲେ ସେ ଡ୍ୟାମ୍ର କ'ଣ କାମ? ତ ସେଥିପାଇଁ ଆମେ ଚାହୁଁଛୁ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଡ୍ୟାମ୍ଟାକୁ ଉପରେ କଲେ ସେ 5 ଲୋକ ବିସ୍ଥାପିତ ହେବେ ନାହିଁ, ଡ୍ୟାମ୍ ମଧ୍ୟ ହେବ ଆଉ ଲୋକମାନେ ମଧ୍ୟ ନିଜ ଏରିଆରେ ରହିବେ, ଆଉ 500 ହେକ୍ଟର ଯେଉଁ ଜାଗା ଯାଉଛି ସେଟା ବି ବଞ୍ଚିଯିବ। ତେଣୁ କାହିଁ ସରକାରକୁ ଆମେ ଅନୁରୋଧ କରୁଛୁ କେହି ଆମର କଥା ରଖିବେ ଆଉ ଆମର ଯେଉଁ ଅଭିଯୋଗଟାକୁ ଶୁଣିବେ। ଧନ୍ୟବାଦ।
ଆଜ୍ଞା, କେତେ ପରିବାର ହେବେ ଆପଣ? ଯେଉଁ ଚାଷ ଜମି, ପରିବାର, ଗାଈ ଗୋରୁ ସମସ୍ତେ ଅଛନ୍ତି ଆପଣ?
2500 ଘର ହେବ, 2500 ପରିବାର, ଆମେ 5ରୁ 6 ହଜାର ପପୁଲେସନ୍ ଅଛନ୍ତି। ତ ଏତେ ଏତେ ଲୋକ ଯେଉଁ ବିସ୍ଥାପିତ ହେବେ ସେଟା ନିହାତି ଦୁଃଖ।
କେଉଁ କେଉଁ ଗାଁ ଯିବ ଯଦି ଡ୍ୟାମ୍ ହୁଏ, କେଉଁ କେଉଁ ଗାଁ ଏଥିରେ ଇଏ ହେଇଯିବ?
ଗଇଲୋ ଆଉ ମୂଷାପାଲି ଆଉ ଏଟା କ'ଣ ଦଲକି।
ଦଲକି, ଗଇଲୋ, ମୂଷାପାଲି, ଦଲକି, ଲାଞ୍ଜି, ଲମଜିରା, ପୁରୁଣାପାଣି ଆଜ୍ଞା, ଆଉ ଲାଲକାଡିପା, ବଉଝାଁ, ରୁଟକୁପିଡ଼ି ଏସବୁ ଗାଁ ବୁଡ଼ିଯିବ ଆଜ୍ଞା। ଦେଖନ୍ତୁ, ଆମର ଛୋଟ ଡିମାଣ୍ଡ ଅଛି ଆଜ୍ଞା। ଦେଖନ୍ତୁ, ଯଦି ଡ୍ୟାମ୍ ହେଉଛି ଆମମାନଙ୍କର ଭଲ ପାଇଁ ହେଉଛି। ଆମେ ତ ଚାହୁଁଛୁ ଯଦି ସେଇଠି ଡ୍ୟାମ୍ ଏଇଠି ନ ହେଇ ଯଦି ଯୋଗୀମାଠ ଉପରେ ଯଦି ଡ୍ୟାମ୍ ହୁଅନ୍ତା, ହେଲେ ଆମର ପରିବାର, ଆମର ଜଙ୍ଗଲ, ଜମି, ମାଟି, ଆମର ଗାଁ ସବୁ ବଞ୍ଚିବ, ତଥା ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଡ୍ୟାମ୍ କଲା ପରେ ସେ ଉଦ୍ଦେଶ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ। ସେ ଯଦି ଏଇ ଚନ୍ଦ୍ରିନାଳ ଡ୍ୟାମ୍ଟି ହେଲେ ଏତେ ସବୁ ମାନେ 2500 ପରିବାର ସମେତ 5-6 ହଜାର ପପୁଲେସନ୍ ଲୋକ ଯଦି ବୁଡ଼ିଯିବେ, ଘରରୁ ବେଘର ହେଇଯିବେ, ସେମାନେ ଯିବେ କେଉଁଠି ଆଜ୍ଞା? ଏଇଟା ଯଦି ବଞ୍ଚେଇବାର ଅଛି ତାହେଲେ ଯୋଗୀମଠ ଏଇ ପ୍ରକଳ୍ପଟିକୁ ଯୋଗୀମଠ ଠାରେ ସ୍ଥାନାନ୍ତରିତ କରିଲେ ଆମମାନଙ୍କର ସମସ୍ତଙ୍କର ମଙ୍ଗଳ ହେବ। ମଙ୍ଗଳ ସହିତ ସମସ୍ତଙ୍କର କିଛି ଜୀବ ଆସିବ ନାହିଁ ଆଉ ସମସ୍ତଙ୍କର ଭଲ ହିଁ ହେବ।
ଆଜ୍ଞା, ଯଦି ଆପଣମାନଙ୍କ ପାଖକୁ ଯଦି ସରକାର ନ ଶୁଣନ୍ତି, ଆପଣମାନେ କ'ଣ କରିଲେ ବୋଲି ଭାବିଛନ୍ତି ଆଗକୁ?
ଆମେ ଏଇ ଡ୍ୟାମ୍ଟାକୁ ରୋକିବା ପାଇଁ ଚାହୁଁଛୁ, କାରଣ କ'ଣ ଏଇ ଡ୍ୟାମ୍ରେ ଯଦି ହେଲେ ଆମ ସମସ୍ତଙ୍କ ଘର ଦ୍ୱାର ସବୁ ଭାସିଯିବ। ତେଣୁକରି ଏଇଟା ଫିଫ୍ଥ ସିଡ୍ୟୁଲ୍ ଏରିଆ ଅଟେ ଆଉ ପଞ୍ଚ ଅନୁସୂଚିତ ଜାତି କ୍ଷେତ୍ର ଅଟେ। ତେଣୁକରି ଆମେ ଏଇଟା ବର୍ଜନ କରୁଛୁ। ଆଉ ଆମେ ତ ଡ୍ୟାମ୍ଟା ରୋକିପାରୁନୁ, କିନ୍ତୁ ଆମେ ତାଙ୍କୁ ଜାଗା ଦେଖେଇଛୁ ଆଉ ଜାଗା ଅନୁସାରେ ସେମାନେ ଡ୍ୟାମ୍ଟା କରିଲେ ଆମେ ସମସ୍ତଙ୍କର ସୁବିଧା ହେବ। କାରଣ ସେଠି
ଆଜ୍ଞା, ନହେଲେ ଆଗକୁ କ'ଣ କରିବେ? ପ୍ରତିବାଦ କରିବେ, କଲେକ୍ଟର ଅଫିସ ଘେରାଉ କରିବେ, କ'ଣ କରିବେ?
ହଁ, ଆଗକୁ ଯଦି ନ ସରକାର ଯଦି ନ ଶୁଣେ ହେଲେ ଆମେ ପ୍ରତିବାଦ କରିବୁ, କଲେକ୍ଟରକୁ ଘେରାଉ କରିବୁ।
କଲେକ୍ଟର ଘରେ ଘେରାଉ କରିବୁ ଆଜ୍ଞା, ଦରକାର ପଡ଼େ ସରକାରଙ୍କୁ ବି ମଧ୍ୟ ଘରେ ଘେରାଉ କରିବୁ ଆଜ୍ଞା।
ଆଜ୍ଞା।
ଆମର ପିଢ଼ି ପିଢ଼ି ଏଇଠି ବସବାସ କରି ରହିଛି। ଯଦି ଆମକୁ ସରକାର ଏକାଥରେ ଗୋଟିଏ ଛୋଟ କାରଣ ପାଇଁ ଯଦି ଆମକୁ ବିସ୍ଥାପନ କରିଦେବ, କୁଆଡ଼େ ଭଗେଇଦେଲେ ଆମେ କ'ଣ କରିବା ଆଜ୍ଞା? ଏଇଠି ଆମେ ଜନ୍ମ ହେଲୁ, ଏଇଠି ବଢ଼ିଲୁ, ଲେଖିଲୁ, ପାଠ ପଢ଼ିଲୁ, ଏଇଠି ଆମର ସ୍ନେହ, ମମତା, ଭାଇଚାରା, ଭ୍ରାତୃତ୍ୱ ସବୁ ଅଛି ଆଜ୍ଞା। ଏଇଟା ଆମେ ଛାଡ଼ିକି ଯିବୁ କେଉଁଠି? ଆମର ତ ବେଶୀ ବଡ଼ ଦାବି ନାହିଁ। ସରକାରଙ୍କୁ ଏତିକି କଥା କହୁଛୁ ଯେ ଏଇ ଡ୍ୟାମ୍ ବଦଳରେ ସେଇଠି କରାଯାଉ, ଜାଗା ଖାଲି ସ୍ଥାନାନ୍ତର କରାଯାଉ, ବାସ୍ ଆମର ଏତିକି ଛୋଟ ଦାବି ଆଜ୍ଞା। ଯଦି ସେ ଦାବି ପୂରଣ ହେଲେ ଆମ ରାଜରାସ୍ତାକୁ ଓହ୍ଲେଇବୁ, ଦରକାର ପଡ଼େ କଲେକ୍ଟର ଅଫିସ୍ ଘେରାଉ କରିବୁ, ନହେଲେ MP office ଘେରାଉ କରିବୁ, ନହେଲେ ସରକାରଙ୍କୁ ମଧ୍ୟ ଘେରାଉ କରିବୁ। ତାର ଆମେ ଯିବୁ କୁଆଡ଼େ? ଯଦି ନ କଲେ ଆମେ ମରିବା ସାଙ୍ଗେ ସମାନ, ଆଉ କ'ଣ।
ଆଜ୍ଞା, ଆପଣମାନେ ବି ସମସ୍ତେ ଏକ ହେଇଛନ୍ତି, ସବୁ ଆଜି ମା ମାନେ ଆସିଛନ୍ତି ଆପଣମାନେ।
ହଁ, ଆସିଛୁ। ଆଉ ଆମର ଜାଗା ଜମିକୁ ବଞ୍ଚେଇବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଆମର ତ ଏଇଠି ଚନ୍ଦ୍ରିନଲାଟା ବନ୍ଦ, ମାନେ ଆମେ ଡ୍ୟାମ୍କୁ ବନ୍ଦ ନି କରୁଛୁ, କିନ୍ତୁ ଯୋଗୀ ମଠରେ ଆମର ଡ୍ୟାମ୍ ହଉ କହିକି ଆମେ ବର୍ଜନ କରୁଛୁ।
ଆଉ କିଛି ବି ମହିଳା ଅଛନ୍ତି ଯେଉଁମାନଙ୍କ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁ ମା ମାନେ ଆସିଛନ୍ତି, ଆପଣମାନେ ବି ସବୁ ଶହ ଶହ ସଂଖ୍ୟାରେ ଆସିଛନ୍ତି। ଆଗାମୀ ଦିନେ କ'ଣ ପଦକ୍ଷେପ ନେବେ ଯଦି ସରକାର ନ ଶୁଣନ୍ତି, ଜିଲ୍ଲା ପ୍ରଶାସନ ନ ଶୁଣନ୍ତି, ଆପଣ MP MLA ନ ଶୁଣନ୍ତି, ଆପଣମାନେ କ'ଣ ପଦକ୍ଷେପ ନେବେ?
ଯଦି ସରକାର ଏବେ ଆମ କଥାକୁ ମାନୁନାହାନ୍ତି, ତାହେଲେ ଆମେ ଯେତେ ସରକାରୀ କର୍ମଚାରୀ ଯାହା ବି ଅଫିସ୍ ଅଛି, କଲେକ୍ଟର ଅଫିସ୍ ଅଛି, ADM office ଅଛି, ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଉ ଏଇ ଡ୍ୟାମ୍ର ବିରୋଧରେ ଆମେ ଲଢ଼ିବୁ।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବି ଆସିଛନ୍ତି, ଗାଁ ଲୋକେ ସମସ୍ତେ ଏକାଠି ହେଇଛନ୍ତି। ହଁ,
ଆମେ ସରକାରକୁ ଏଇଟା ମାଗ କରୁଛୁ କି ଆମର ଏଇ ଚନ୍ଦ୍ରନାଳଟା ବନ୍ଦ ହେଉ ଡ୍ୟାମ୍ଟା। ତାପରେ ଆମର ଏଇଠୁ 7 କିଲୋମିଟର ଯୋଗୀମାଠ ତୁରତୁରୀ ନାଳ, ସେଇଠି ହେଲେ ଆମର କିଛି କ୍ଷତି ହେବନି। ଆଉ ସେଠି ହେଲେ ଆମେ ଗ୍ରାମବାସୀ ସବୁ ଉନ୍ନତି ମାନେ ଉପକୃତ ହେବୁ। ଆଉ ସରକାର ଯଦି ଏଟା ଶୁଣେ ନାହିଁ, ତାହେଲେ ଆମେ ସରକାର ମହଲକୁ ଆମେ ରାଜ୍ୟ ରାସ୍ତାକୁ ଓହ୍ଲାଇବା, ଆମ ସରକାରକୁ ଆମେ ଘେରାଉ କରିବା, ସବ୍ କଲେକ୍ଟରକୁ ଘେରାଉ କରିବା। ଆଉ ଏଇ ଯେଉଁ ଚନ୍ଦ୍ରନାଳାଟା ବନ୍ଦ ହେଉ।
ନିଶ୍ଚିତ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେତେ ବି ଲୋକ ଆସିଛନ୍ତି, ସମସ୍ତେ ଛୋଟ ପିଲାଙ୍କ ହୁଅନ୍ତୁ, ମା ମାନେ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କ ସେ ଗୋଟିଏ ଡିମାଣ୍ଡ ଅଛି ଯେ ଗଇଲୋ ଚନ୍ଦ୍ରିନାଳଠାରେ ଯେଉଁ ଡ୍ୟାମ୍ ହେଉଛି ତାକୁ ଯୋଗୀ ମଠକୁ ସ୍ଥାନାନ୍ତର କରାଯାଉ। ଆଉ ସେମାନେ ଏହାକୁ ବିରୋଧ କରୁଛନ୍ତି ବା ଆଗାମୀ ଦିନରେ ଯଦି ଆବଶ୍ୟକତା ପଡ଼େ ତେବେ ନିଶ୍ଚିତ ସେମାନେ ଜିଲ୍ଲାପାଳଙ୍କ ଅଫିସ୍ ହେଉ ବା ପୁରା ରାଜରାସ୍ତାକୁ ଓହ୍ଲାଇବେ ଏବଂ ତା ସହିତ ପ୍ରବଳ ବିରୋଧ କରାଯିବ ଏବଂ ସରକାରଙ୍କୁ ମଧ୍ୟ ସଚେତନ କରୁଛନ୍ତି ବା ଚେତେଇ ଦେବାକୁ ଚାହୁଁଛନ୍ତି ଯେ ପ୍ରକଳ୍ପ ଚାଲିଛି, ପ୍ରକଳ୍ପକୁ ବିରୋଧ କରୁନାହାନ୍ତି, କିନ୍ତୁ ସ୍ଥାନାନ୍ତର କରିବା ପାଇଁ ଦାବି କରୁଛନ୍ତି। ଆମେ ମଧ୍ୟ ସରକାର ଆଶା କରିବା, ସରକାରଙ୍କ ପାଖରେ ଆମେ ମଧ୍ୟ ଖବର ପହଞ୍ଚାଇବା, ଆମେ ମଧ୍ୟ ଜଣାଇବା ଯେ ସରକାର ମଧ୍ୟ ଯେଉଁ ଗାଁ ଲୋକଙ୍କର, ଯେଉଁ ଆଦିବାସୀ ଲୋକ ଯେଉଁମାନେ ରହିଛନ୍ତି ଲାଠିକଟା ପଞ୍ଚାୟତର ବଡ଼ଦଲକି ସହ ଯେଉଁ ବିଭିନ୍ନ ଗାଁ ଯେଉଁ ରହିଛି, ସେ ଗାଁରେ ମଧ୍ୟ ଯେଉଁ ଲୋକ ରହିଛନ୍ତି ସେମାନଙ୍କ ମଧ୍ୟ ସୁବିଧା ହେଉ ଏବଂ ସେମାନେ ମଧ୍ୟ ସୁବିଧା ସୁଯୋଗ ପାଆନ୍ତୁ। ବଡ଼ଦଲକି ଗାଁରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, OTV।